ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମାଟି ହାଣ୍ଡିରେ ତିଆରି ମଟନର ରେସିପି ନେଇକି ଆସିଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ମୋ ଚ୍ୟାନେଲ୍ ଯଦି କେହି ନୂଆ, ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ଗୋଟେ କଢ଼େଇ ନେଇଯିବା, ସେଥିରେ ଦେଇଦେବା 2 କପ୍ ସୋରିଷ ତେଲ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଗରମ ହେଇଗଲା ପରେ ପ୍ରଥମେ ପିଆଜଟାକୁ ଛାଣି ନେବା। ଏଠି ଦେଖନ୍ତୁ, ମୁଁ ଦୁଇଟି ଜାଗାରେ ପିଆଜ ନେଇଛି, ତ ଗୋଟିଏ ଭାଗକୁ ଆମେ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ତେଲରେ ଧୂଆଁ ଆସିଲାଣି। ଏବେ ଆମେ ପିଆଜକୁ ଫ୍ରାଏ କରିନେବା ଯେ ପର୍ଯ୍ୟନ୍ତ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିନଯାଇଛି। ଏଠି ପିଆଜକୁ ଫ୍ରାଏ କଲା ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ରଖନ୍ତୁ। ଯେତେବେଳେ ପିଆଜଟା ସିଝି ଆସିବ, ତ ଗ୍ୟାସ୍ କିମ୍ବା ହିଟର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିବେ ଆଉ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବେ। କିଛି ସମୟ ପରେ ଏଠି ଦେଖନ୍ତୁ, ପିଆଜଟା ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏତିକିରେ ହିଁ ଆମେ ୟାକୁ ଛାଣି ନେବା। ଯଦି ଅଧିକ ଛାଣିଦେବେ, ତାହେଲେ ପିଆଜଟା ପୋଡ଼ି ଯାଇପାରେ। ତ ୟାକୁ ଆମେ ଗୋଟେ ଛାଲୁଣି ସାହାଯ୍ୟରେ କାଢ଼ି ନେବା। କାଢ଼ି ସାରିଲା ପରେ ଏମିତି ଆମେ ବାକି ଥିବା ପିଆଜକୁ ମଧ୍ୟ ଫ୍ରାଏ କରିନେବା। ଏବେ ଆମେ ଛାଣିକି ରଖାହେଇଥିବା ପିଆଜକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା, ଯାହାଦ୍ୱାରା କି ଇଏ ଥଣ୍ଡା ହେଇପାରିବ। କିଛି ସମୟ ପରେ ଏଠି ଦେଖନ୍ତୁ, ପିଆଜଟା ଥଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା, ସେଥିରେ ଦେଇଦେବା ଛାଣିକି ରଖାହେଇଥିବା ପିଆଜ। ସବୁ ପିଆଜକୁ ନେବେନି, ଅଳ୍ପ ରଖିନେବେ ଆଉ ଅଧିକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଏଥିରେ ହାଫ୍ କପ୍ ପାଣି ଦେଇଦେବା, ଏହାର ଗୋଟେ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ଏଠି ମୁଁ ପେଷ୍ଟଟା ତିଆରି କରିନେଇଛି। ଏବେ ଆମେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ମୁଁ ଏଠି ପାଖାପାଖି 1 କିଲୋ ମଟନ୍ ନେଇଛି। ସେଥିରେ ଦେଇଦେବା କାଟିକି ରଖାହେଇଥିବା ପିଆଜ, ଅଦା ରସୁଣ ପେଷ୍ଟ 4 ଟି ସ୍ପୁନ୍। ଆପଣ ଏଠି କେତେ ପରିମାଣରେ ମଟନ୍ ନେଉଛନ୍ତି, ତ ସେହି ହିସାବରେ ନିଅନ୍ତୁ। ଏବେ ଆମେ ଏଥିରେ ଦେଇଦେବା କସ୍ତୁରୀ ମେଥି 1 tea spoon, red chilli powder 1 tea spoon। ଆପଣ ଏଠି ନିଜ ହିସାବରେ ରାଗ କମ୍ ବେଶୀ କରିପାରିବେ। 2ରୁ 3ଟି କଞ୍ଚା ଲଙ୍କା, ଫ୍ରାଏ କରିକି ରଖିଥିବା ପିଆଜକୁ ଦେଇଦେବା। ହାଫ୍ କପ୍ ଦହି ଦେଇଦେବା। ଆପଣଙ୍କୁ ଯଦି ଦହି ପସନ୍ଦ ନୁହଁ, ତାହେଲେ ଆପଣ ଲେମ୍ବୁ ରସ ମଧ୍ୟ ନେଇପାରିବେ। ଯଦି ଦହି ଅଛି ଦିଅନ୍ତୁ। ହଳଦୀ ପାଉଡ଼ର 1 ଟି ସ୍ପୁନ୍, ଜିରା ଧନିଆ ପାଉଡ଼ର 1 ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଚିକେନ୍ ମସଲା 2 ଟି ସ୍ପୁନ୍। ଦୁଇଟି ଟମାଟୋକୁ ମୁଁ ଏମିତି ପତଳା ପତଳା କରି କାଟି ନେଇଛି। ଏବେ ଏଠି ଧ୍ୟାନ ରଖନ୍ତୁ, ଯେଉଁ ତେଲରେ ଆମେ ପିଆଜ ଛାଣିଥିଲେ ସେହି ତେଲକୁ ହିଁ ଆମେ ମଟନରେ ଦେବା। ତ ସେହି ହିସାବରେ ତେଲ ନିଅନ୍ତୁ ଆଉ ପିଆଜ ଛାଣନ୍ତୁ। ଏଠି ତେଲଟା ଆଗରୁ ଭଲ ଭାବରେ ଗରମ ହୋଇସାରିଛି। ତ ଏଠି ଅଳ୍ପ ଟିକେ ହାଲକା ଗରମ ହେଇଗଲା ପରେ ଏଥିରେ ଆମେ ଦେଇଦେବା ଗୋଟା ଜିରା ହାଫ୍ ଟି ସ୍ପୁନ୍। ଏଠି ଧ୍ୟାନ ରଖନ୍ତୁ, ତେଲଟା ଯଦି ବେଶୀ ଗରମ ହେଇଯିବ, ତାହେଲେ ମସଲା ଗୁଡ଼ିକ ପୋଡ଼ିଯିବ। ମୁଁ ଏଠି କିଛି ଦୁଇ ଛୋଟ ଖଣ୍ଡ ଡାଲଚିନି ଆଉ ଗୋଟେ ବଡ଼ ଇଲାଇଚି ନେଇଛି, ଦୁଇଟି ତେଜପତ୍ର ନେଇଛି। ଆପଣଙ୍କୁ ଯଦି ୟା ଭିତରୁ କୌଣସି ଜିନିଷ ପସନ୍ଦ ନୁହଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ଏବେ ଇଏ ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ ମଟନରେ ଦେଇଦେବା। ଦେଇସାରିଲା ପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା ହାତ କିମ୍ବା ଚାମଚ ସାହାଯ୍ୟରେ। ଏଠି ଆମେ ଯେଉଁ ପିଆଜ ପେଷ୍ଟ ବାଟିକି ରଖିଥିଲେ, ଛାଣିଥିବା ପିଆଜକୁ ଯେଉଁ ପେଷ୍ଟ ତିଆରି କରିଥିଲେ, ତାକୁ ଦେଇଦେବା ଆଉ ଭଲ ଭାବରେ ୟାକୁ ମିକ୍ସ କରିନେବା। ଏବେ ଆମେ ଗୋଟେ ମାଟି ହାଣ୍ଡି ନେଇଯିବା। ଏଠି ଧ୍ୟାନ ରଖନ୍ତୁ, ଆପଣ ଯେଉଁ ମାଟି ହାଣ୍ଡି ନେଉଛନ୍ତି, ପ୍ରଥମେ ତାକୁ ଭଲ ଭାବରେ ଧୋଇ ନିଅନ୍ତୁ। ତାପରେ ମାଟି ହାଣ୍ଡିକୁ ଗୋଟାଏ ଘଣ୍ଟା କିମ୍ବା ଅଧା ଘଣ୍ଟା ପାଇଁ ପାଣିରେ ବୁଡ଼ାଇ ରଖନ୍ତୁ, ତାପରେ ୟୁଜ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ମାଟି ହାଣ୍ଡିରେ ସୋରିଷ ତେଲକୁ ଦେଇଦେଇଛି ଆଉ ଭଲ ଭାବରେ ଚାରିପଟରେ ୟାକୁ ଦେଇଦେବା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ତେଲ ଦେଇସାରିଲା ପରେ ଏବେ ଆମେ ମ୍ୟାରିନେଟ୍ କରିକି ରଖାହେଇଥିବା ମଟନକୁ ଦେଇଦେବା। ମୁଁ ଏଠି ଗୋଟାଏ ଗୋଟା ରସୁଣ ନେଇଛି। ଆପଣ ଯଦି ଚାହିଁବେ ୟାକୁ ସ୍କିପ୍ କରିପାରିବେ, ନହେଲେ ଦେଇପାରିବେ। ନହେଲେ ଆପଣ ଏଥିରେ ଆଳୁ ମଧ୍ୟ ନେଇପାରିବେ, ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଆମେ ଏସବୁ ମଟନକୁ ଏଇ ହାଣ୍ଡିରେ ଭରି ନେବା। ତେବେ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଯଦି କେହି ନୂଆ, ରେସିପିଟି ଭଲ ଲାଗୁଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଏଠି ମଟନ୍ ଦେଇସାରିଲା ପରେ କଢ଼େଇକୁ ଭଲ ଭାବରେ ଏମିତି ଧୋଇକି ଗୋଟେ କପ୍ ପାଣି ଦେଇଦେବା ଆଉ ୟାକୁ ଆମେ କଭର୍ କରିନେବା। କଭର୍ କରିସାରିଲା ପରେ ଏଠି ସାଇଡ଼୍ରେ ଯେଉଁ ଫାଙ୍କା ଅଛି, ଆମେ ଏମିତି ଚଟକିକି ରଖା ହେଇଥିବା ଅଟା ସାହାଯ୍ୟରେ ତାକୁ ବନ୍ଦ କରିନେବା, ଯେମିତି ଗ୍ୟାସଟା ବାହାରକୁ ନ ଆସିବ। ତ ଭଲ ଭାବରେ ୟାକୁ ବନ୍ଦ କରିନିଅନ୍ତୁ। ଯଦି ଗ୍ୟାସଟା ବାହାରକୁ ଆସିବ, ତାହେଲେ ଆମର ମଟନଟା ସିଝି ପାରିବନି। ତ ଭଲ ଭାବରେ ୟାକୁ ଆମେ ବନ୍ଦ କରିନେବା। ଭଲ ଭାବରେ ବନ୍ଦ କରିସାରିଲା ପରେ ଏବେ ଆମେ ୟାକୁ ଗ୍ୟାସରେ ବସେଇ ନେବା। ଏଠି ଗ୍ୟାସରେ ବସାଇଲା ସମୟରେ ଧ୍ୟାନ ରଖନ୍ତୁ, ଗ୍ୟାସର ଫ୍ଲେମ୍ଟାକୁ ଲୋ ରଖିବେ, ଜମାରୁ ହାଇ କରିବେନି। ଯଦି ହାଇ କରିଦେବେ, ତାହେଲେ ମଟନଟା ପୋଡ଼ିଯାଇପାରେ। ତ ଗ୍ୟାସର ଫ୍ଲେମ୍ଟାକୁ ଲୋ କରିନେବେ ଆଉ ଏମିତି ଲୋ ଫ୍ଲେମ୍ରେ ହିଁ ଗୋଟାଏ କିମ୍ବା ଦେଢ଼ ଘଣ୍ଟା ପାଇଁ ଗ୍ୟାସରେ ବସାଇ ନେବା। ଏଠି ଆପଣ କେମିତି ମଟନ୍ ନେଇଛନ୍ତି, ତ ସେଇ ହିସାବରେ ବି ସମୟ ଲାଗିଥାଏ। ଏଠି ଆଉ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ମଟନକୁ ଗୋଟାଏ କିମ୍ବା 2 ମିନିଟ୍ ପରେ ପରେ ଏମିତି ହାତ ସାହାଯ୍ୟରେ ଏମିତି ମିକ୍ସ କରିନିଅନ୍ତୁ, ଯାହାଦ୍ୱାରା କି ମଟନଟା ଆଉ ତଳେ ଲାଗିବନି। ଏମିତି ଗୋଟାଏ ମିନିଟ୍, 2 ମିନିଟ୍, 5 ମିନିଟ୍ ପରେ ୟାକୁ ଏମିତି ଓଲଟାଉଥାନ୍ତୁ, ନହେଲେ ଇଏ ପୋଡ଼ିଯାଇପାରେ। ଏବେ ଏଇଠି ଦେଖନ୍ତୁ, ଦେଢ଼ ଘଣ୍ଟା ହୋଇଗଲାଣି। ତ ଏବେ ଆମେ ୟାକୁ ଖୋଲିକି ଦେଖିବା, ଇଏ ମଟନଟା ଭଲ ଭାବରେ ସିଝିଛି ନା ନାହିଁ। ଏଠି ଯଦି ଆପଣଙ୍କର ମଟନଟା ସିଝୁନି, ତାହେଲେ ଆପଣ ୟାକୁ ଆଉ ଥରେ କଭର୍ କରିକି କିଛି ସମୟ ପାଇଁ ସିଝାଇ ପାରିବେ, ନହେଲେ ପ୍ରେସର କୁକର୍ରେ ଦେଇଦିଅନ୍ତୁ, ଭଲ ଭାବରେ ସିଝିଯିବ। ତାର ସେହି ହିଁ ଟେଷ୍ଟ ରହିବ, ବାସ୍ନା ସେମିତି ହିଁ ଥିବ, ବହୁତ ଟେଷ୍ଟି ଲାଗିଥାଏ। ମାଟି ହାଣ୍ଡିରେ ତିଆରି ମଟନ୍ ଗୋଟାଏ ଅଲଗା ପ୍ରକାରର ବାସ୍ନା ଆସିଥାଏ, ବହୁତ ଟେଷ୍ଟି ଲାଗିଥାଏ। ଯଦି କେବେ ତିଆରି କରିନାହାନ୍ତି, ତାହେଲେ ତିଆରି କରିକି ଦେଖନ୍ତୁ। ତ ଏବେ ଏଠି ଦେଖନ୍ତୁ, ମଟନଟାକୁ ଆମେ ଚେକ୍ କରିନେବା ଇଏ ସିଝିଛି ନା ନାହିଁ। ତ ଏଠି ଆମର ମଟନଟା ଭଲ ଭାବରେ ସିଝି ଯାଇଛି। ଏମିତି ମାଟି ହାଣ୍ଡିରେ ମଟନ ତିଆରି କରନ୍ତୁ, ଗରମା ଗରମ ସର୍ଭ କରନ୍ତୁ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ।